ପୁଣି ଜୀବନ ନେଲା ଦାଦନ। ଘରେ ପହଞ୍ଚିଲା 17 ବର୍ଷୀୟ ନାବାଳିକାର ମୃତ ଶରୀର। ଯୁଆଡ଼େ ଦେଖ ସବୁଆଡ଼େ ଶୋକାକୁଳ ପରିବେଶ। ହଁ ଆଜ୍ଞା, ଦୁଃଖ ହିଁ ଦୁଃଖ। ଦିନ ଥିଲା ଭଲରେ ଦୁଇ ମୁଠା ନ ଖାଇଲେ ବି ମୂଲ ମଜୁରୀ କରି ଚଳିଯାଉଥିଲା ପରିବାର। କିନ୍ତୁ ଏବେ ରୋଜଗାର କରି ପରିବାରକୁ ଭଲରେ ଦୁଇ ମୁଠା ଖାଇବାକୁ ଦେବା ପାଇଁ ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛା ସବୁ ଜଳିପୋଡ଼ି ହୋଇଯାଇଛି ପାଉଁଶ। ରୋଜଗାର କରି ଘରକୁ କିଛି ଅର୍ଥ ସହାୟତା ଯୋଗାଇ ଦେବା ପୂର୍ବରୁ ଘରକୁ ଶବ ହୋଇ ଫେରିଛି ଦାଦନ ଖଟିବାକୁ ଯାଇଥିବା 17 ବର୍ଷର ନାବାଳିକା। ଆଉ ଗ୍ରାମରେ ମୃତ ଶରୀର ପହଞ୍ଚିବା ପରେ ସବୁଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। ଖାଲି ସେତିକି ନୁହେଁ, କାନ୍ଦ ବୋବାଳିରେ ଉଠୁଛି ପଡୁଛି ପୁରା ପରିବାର। ତେବେ ଏଭଳି ଏକ ଦୁଃଖଭରା ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁରୁଲି ପଞ୍ଚାୟତ ନିୟମଗିରି ପାହାଡ଼ ଉପତ୍ୟକାରେ ଥିବା ବିରଳ ଡଙ୍ଗିରିଆ ଜନଜାତି ଖଜୁରୀ ଗ୍ରାମରେ। ଏହି ଗ୍ରାମରେ ପିତା ଗଣେଶ ୱାଡକା ରହୁଥିବା ବେଳେ ପତ୍ନୀ ମେଲେ ୱାଡକା ଓ ତିନି ଝିଅ ଗୋଟେ ପୁଅକୁ ନେଇ ତେଲ ଲୁଣର ସଂସାର। ପିତା ଗଣେଶ ଯାହା ଦୁଇ ପଇସା ରୋଜଗାର କରନ୍ତି, ଦିନେ ଖାଇ ଦୁଇ ଦିନ ନ ଖାଇଲେ ବି ସେଥିରେ ସୁଖେ ଦୁଃଖେ ଚଳିଯାଉଥିଲା ଗଣେଶଙ୍କ ପରିବାର। କିନ୍ତୁ ଭଗବାନ ଦୁଃଖ ପରେ ଦୁଃଖ ଏତେ ଲଦିଦେଲେ ଯେ ସେଇ ଦୁଃଖକୁ ଦୂର କରିବା ପାଇଁ ଅଳ୍ପ କିଛି ଦିନ ତଳେ କେରଳ ରାଜ୍ୟର ଅନଟନ ସେହି ଦୁଃଖକୁ ଦୂର କରିବା ପାଇଁ ଅଳ୍ପ କିଛି ଦିନ ତଳେ କେରଳ ରାଜ୍ୟର ଅଟନି ସହରକୁ ଦାଦନ ଖଟିବା ପାଇଁ ବାହାରି ଯାଇଥିଲେ ଗଣେଶଙ୍କ 17 ବର୍ଷୀୟ ସାନ ଝିଅ ଆଦାଇ ୱାଡକା। ଆଉ ଯିବାର ମାତ୍ର 5 ଦିନ ପରେ ସାନ ଝିଅର ମୃତ୍ୟୁ ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ ପରିବାର ଲୋକେ। ଆଉ ଏବେ ନିଜ ଗ୍ରାମରେ ସାନ ଝିଅ ଅଦାଇ ୱାଡକାଙ୍କ ମୃତ ଶରୀର ପହଞ୍ଚିବା ପରେ ସବୁଆଡ଼େ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଆଗରୁ ପିତା ଗଣେଶ ଯେତିକି ଭାଙ୍ଗି ପଡ଼ିନଥିଲେ, ସାନ ଝିଅ ଚାଲିଯିବା ପରେ ତାଠୁ ଅଧିକ ଭାଙ୍ଗି ପଡ଼ିଛନ୍ତି ପିତା ଗଣେଶ। ଆଉ ଏଭଳି ପରିସ୍ଥିତିରେ ସ୍ଥାନୀୟ ସରପଞ୍ଚ ଓ ବିଧାୟକ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସମସ୍ତଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଛି 17 ବର୍ଷୀୟ ନାବାଳିକାର ଶବ ସଂସ୍କାର କାର୍ଯ୍ୟ। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି କିଏ ସେ ଠିକାଦାର ଯେ 17 ବର୍ଷୀୟ ନାବାଳିକାକୁ ନେଇ କରାଉଛି କାର୍ଯ୍ୟ? କିଏ ସେ ଠିକାଦାର ଯାହାକୁ କାର୍ଯ୍ୟ କରିବାର ସମୟସୀମା ଚାଲୁନାହିଁ? ଖାଲି ସେତିକି ନୁହେଁ, ଯେଉଁ ଠିକାଦାର ଏମିତି ଅନେକ ପିଲାଙ୍କୁ ନେଇ ବାହାର ରାଜ୍ୟରେ ଦାଦନ କରାଇ ମାଲାମାଲ ହେଉଛି, ଦଲାଲ, ସେ ଏପରି ପରିସ୍ଥିତିରେ ଗଲା କୁଆଡ଼େ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଠିକାଦାରଙ୍କ ପ୍ରତି ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। କେବେ ଏହି ଦାଦନ ଦୁଃଖର ପରିସମାପ୍ତି ଘଟିବ, ତାହା ସମୟକୁ ହିଁ ଜଣା। ରାୟଗଡ଼ା ଜିଲ୍ଲା ବିଷମକଟକରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।